ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ପ୍ରସଙ୍ଗକୁ ନେଇ ରାଜନୀତି ଜୋର ଧରିଛି। ବିଜେଡି ଏବଂ କଂଗ୍ରେସ ସମେତ ଅନ୍ୟାନ୍ୟ ଦଳ ରାସ୍ତାକୁ ଓହ୍ଲାଇବା ସହିତ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଆଜି ବିଜେଡି ପକ୍ଷରୁ 8 ଘଣ୍ଟିଆ ବାଲେଶ୍ୱର ଜିଲ୍ଲା ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ 8 ଘଣ୍ଟା ବନ୍ଦ ଡାକରା ଦେଇଛି ବିଜେଡି। ବାଲେଶ୍ୱରରେ ଦୋକାନ ବଜାର, ସରକାରୀ ଅଫିସ, ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି। ତେବେ ଜରୁରୀକାଳୀନ ସେବା ଜାରି ରହିବ। ତେବେ ଆଜି ସକାଳୁ ସ୍ୱଇଚ୍ଛାରେ ଦୋକାନୀମାନେ ଦୋକାନ ବନ୍ଦ କରିଥିବା ଦେଖିବା ପାଇଁ ମିଳିଛି। 16 ନମ୍ବର ଜାତୀୟ ରାଜପଥ ଯାନବାହନ ଚଳାଚଳ କମ୍ ରହିଛି। ବିଜେଡି କର୍ମୀ ବିଭିନ୍ନ ସ୍ଥାନରେ ପିକେଟିଂ ଆରମ୍ଭ କରିଛନ୍ତି। ମାମଲାର ନ୍ୟାୟିକ ତଦନ୍ତ ସହିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଜେଡି ପକ୍ଷରୁ ଦାବି କରାଯାଇଛି। ଦାବି ପୂରଣ ନ ହେବା ଯାଏଁ ରାଜ୍ୟବ୍ୟାପୀ ବିଭିନ୍ନ କଲେଜରେ ଧର୍ମଘଟ, ବିକ୍ଷୋଭ ଜାରି ରଖିବା ପାଇଁ ବି ବିଜେଡି ଚେତାବନୀ ଦେଇଛି। ଅନ୍ୟପଟେ ଆସନ୍ତାକାଲି କଂଗ୍ରେସ ଏବଂ ବାମପନ୍ଥୀ ଦଳ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ସ୍କୁଲ କଲେଜ ସମେତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ବ୍ୟବସାୟିକ ପ୍ରତିଷ୍ଠାନ, ବ୍ୟାଙ୍କ, ଗାଡ଼ି ମୋଟର ଚଳାଚଳ ମଧ୍ୟ ବନ୍ଦ ରହିବ ବୋଲି ପିସିସି ସଭାପତି ସୂଚନା ଦେଇଛନ୍ତି। ଗତକାଲି ବିଜେଡିର ଏକ ଟିମ୍ ସୌମ୍ୟଶ୍ରୀଙ୍କ ପରିବାରକୁ ଭେଟିବା ସହିତ କଂଗ୍ରେସର ଏକ ତଥ୍ୟ ଅନୁସନ୍ଧାନକାରୀ ମହିଳା କମିଟି ମଧ୍ୟ ବାଲେଶ୍ୱର ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବିଭିନ୍ନ ସ୍ଥାନରେ ସୌମ୍ୟଶ୍ରୀଙ୍କ ମୃତ୍ୟୁର ପ୍ରତିବାଦ କରାଯାଉଛି। ଯେଉଁଭଳି ଭାବରେ ସୌମ୍ୟଶ୍ରୀ ଆତ୍ମାହୁତି ଦେଲେ ଏବଂ ପରବର୍ତ୍ତୀ ସମୟରେ 60 ଘଣ୍ଟାର ମୃତ୍ୟୁ ସହିତ ସଂଗ୍ରାମ ପରେ ତାଙ୍କର ମୃତ୍ୟୁ ହେଲା, ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ବର୍ତ୍ତମାନ ବିଜେଡି ଏବଂ କଂଗ୍ରେସ। ଆସନ୍ତାକାଲି କଂଗ୍ରେସ ତରଫରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ବାମପନ୍ଥୀ ଦଳ ଏହାକୁ ସମର୍ଥନ କରୁଛି। ଅନ୍ୟପଟେ ଆଜି ବିଜେଡି ତରଫରୁ ଲୋକସେବା ଭବନକୁ ଘେରାଉ କରିବା ପାଇଁ ମଧ୍ୟ ସମୟ ଧାର୍ଯ୍ୟ କରାଯାଇଛି ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ କଡ଼ାକଡ଼ି କରିଦିଆଯାଇଛି। ଆପଣ କିଛି ଚିତ୍ର ଦେଖିପାରୁଛନ୍ତି ଏବଂ ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ଏହି ପୁରା କଥାକୁ ନେଇକରି ଦୁଇ ଦଳଙ୍କ ପକ୍ଷରୁ ପ୍ରତିବାଦ କରାଯାଉଛି। ଯାହା ଦେଖିବା ପାଇଁ ମିଳିଛି, ବାଲେଶ୍ୱରରେ ଆଜି ସ୍ୱଇଚ୍ଛାରେ ଦୋକାନୀମାନେ ଦୋକାନ ବନ୍ଦ କରିଛନ୍ତି। ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ ରଖାଯାଇଛି, ସରକାରୀ ଅନୁଷ୍ଠାନଗୁଡ଼ିକୁ ବନ୍ଦ ରଖାଯାଇଛି ଏବଂ ଏସବୁ ଭିତରେ ସମସ୍ତଙ୍କର ସେଇ ଗୋଟିଏ ଦାବି, ସୌମ୍ୟଶ୍ରୀଙ୍କୁ ନ୍ୟାୟ ମିଳିବ କେବେ? ଯେଉଁମାନେ ଏଥିପାଇଁ ଦାୟୀ, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନଙ୍କ ବିରୁଦ୍ଧରେ ସୌମ୍ୟଶ୍ରୀ ଅଭିଯୋଗ ଆଣିଥିଲେ, ତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଥିଲେ, ସେମାନଙ୍କ ବିରୁଦ୍ଧରେ ଦଣ୍ଡ ବିଧାନ କେବେ କରାଯିବ, ଆକୁ ନେଇକି ସବୁଆଡ଼େ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା। ଯେଉଁଭଳି ଭାବରେ ସୌମ୍ୟଶ୍ରୀଙ୍କର ଆତ୍ମାହୁତି ପରେ ମୃତ୍ୟୁ ହୋଇଛି, ଯେଉଁ ସ୍ଥିତିରେ ମୃତ୍ୟୁ ହୋଇଛି, ସେଇ ନେଇକରି ସବୁଆଡ଼େ ପ୍ରତିବାଦର ସ୍ୱର ଦେଖିବା ପାଇଁ ମିଳୁଛି। ଖାସ୍ କରିକି ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଯୁବଗୋଷ୍ଠୀ ରହିଛନ୍ତି, ସେମାନେ ପୁରା କଥାକୁ ପ୍ରତିବାଦ କରୁଛନ୍ତି। ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ପ୍ରସଙ୍ଗକୁ ନେଇ ରାଜନୀତି ବି ଜୋର ଧରିଛି। ବିଜେଡି ଏବଂ କଂଗ୍ରେସ ସମେତ ଅନ୍ୟାନ୍ୟ ଦଳ ରାସ୍ତାକୁ ଓହ୍ଲାଇବା ସହିତ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ଆଜି ବିଜେଡି ପକ୍ଷରୁ 8 ଘଣ୍ଟିଆ ବାଲେଶ୍ୱର ଜିଲ୍ଲା ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ 8 ଘଣ୍ଟାର ବନ୍ଦ ଡାକରା ବିଜେଡି ତରଫରୁ ଦିଆଯାଇଛି। ଆପଣ ଦେଖିପାରୁଛନ୍ତି ଚିତ୍ର, ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଉଛି ଦଳ ତରଫରୁ। ବାଲେଶ୍ୱରରେ ଦୋକାନ ବଜାର, ସରକାରୀ ଅଫିସ, ବେସରକାରୀ ଅନୁଷ୍ଠାନଗୁଡ଼ିକ ବନ୍ଦ ରହିଛି। ତେବେ ଜରୁରୀକାଳୀନ ସେବା ଜାରି ରହିବ ବୋଲି କୁହାଯାଇଛି ଏବଂ ସ୍ୱଇଚ୍ଛାରେ ଆଜି ସକାଳୁ ଦୋକାନୀମାନେ ଦୋକାନ ବନ୍ଦ କରିଥିବା ମଧ୍ୟ ଦେଖିବା ପାଇଁ ମିଳିଥିଲା। ସର୍ବେଶ୍ୱର ନାଥ ଉତ୍ତର ଓଡ଼ିଶା ମୁଖ୍ୟ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ସର୍ବେଶ୍ୱର, ବନ୍ଦର ପ୍ରଭାବକୁ କେମିତି ଦେଖୁଛନ୍ତି?
ବନ୍ଦ ତ ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିଛି। ଦୋକାନ ବଜାର ସବୁ ବନ୍ଦ ରହିଛି, ଗାଡ଼ି ଚଳାଚଳ ପୁରା ମାନେ ବନ୍ଦ ରହିଛି। ତା ସହିତ ଆପଣ ଯଦି କହିବେ ଅତ୍ୟାବଶ୍ୟକ ସାମଗ୍ରୀ କଥା ଯୋଉଟା ଆପଣ କହୁଥିଲେ, ସେ ତ ଜରୁରୀକାଳୀନ ସେବା ସହିତ ଚାଲି ମାନେ ଜାରି ରହିଛି। ବର୍ତ୍ତମାନ ମାନେ ପିକେଟିଂ କରୁଛି ବିଜୁ ଜନତା ଦଳର ସଦସ୍ୟମାନେ, ସେମାନେ ଯାଇ ବର୍ତ୍ତମାନ ଏସପି ଅଫିସକୁ ସେମାନେ ତା ଘେରାଉ କରୁଛନ୍ତି, ଏସପି ଅଫିସ ଭିତରକୁ ପଶିବା ପାଇଁ ମାନେ ଚେଷ୍ଟା କରୁଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏଇ ଯୋଉ ଚିତ୍ର ଆପଣ ବର୍ତ୍ତମାନ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ବାଲେଶ୍ୱର ଷ୍ଟେସନ ଛକର ଚିତ୍ର ଆପଣ ବର୍ତ୍ତମାନ ଦେଖୁଛନ୍ତି, ବାଲେଶ୍ୱର ଷ୍ଟେସନ ଛକର ଚିତ୍ର ଦେଖୁଛନ୍ତି, ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ବାଲେଶ୍ୱର ଷ୍ଟେସନ ଛକର। ଆଜି ଆମେ କହିପାରିବା ଯେ ଫକୀରମୋହନ ମହାବିଦ୍ୟାଳୟର ଶୈକ୍ଷିକ ବାତାବରଣ ପୁରା ମାନେ ଏକ ପ୍ରକାର ମାନେ ଠପ୍ ହେଇଯାଇଛି। ଯୋଉ ଦିନ ଠାରୁ ଆମେ ଗତ ଶନିବାର ଯେତେବେଳେ ସେ ଦେହରେ ନିଆଁ ଲଗେଇଲେ, ସେଇଦିନ ପାଖରୁ ମହାବିଦ୍ୟାଳୟରେ ମାନେ ପାଠପଢା ସମ୍ପୂର୍ଣ୍ଣ ମାନେ ବନ୍ଦ ରହିଛି। ଇଏ ଚିତ୍ର ଆପଣ ଯଦି ଦେଖୁଛନ୍ତି ବାଲେଶ୍ୱର ସହରର ଷ୍ଟେସନ ଛକର ଚିତ୍ର। ଏଠି ଆପଣ ଦେଖନ୍ତୁ କିଭଳି ଭାବରେ ମାନେ ବିଜୁ ଜନତା ଦଳର କର୍ମୀମାନେ ଅଛନ୍ତି ଏଠି, ମାନେ ରାସ୍ତା ଅବରୋଧ କରୁଛନ୍ତି, ଟାୟାର ଜାଳି ରାସ୍ତା ଅବରୋଧ କରୁଛନ୍ତି। ବର୍ତ୍ତମାନ ଅଛନ୍ତି ବିଜୁ ଜନତା ଦଳର ଯେ ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଏଠି ରହିଛନ୍ତି। ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ଯୋଉ ଆଜି ଯୋଉ 8 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି, ଏହାର ପ୍ରଭାବ କେମିତି? ସାର୍, ଯୋଉ ଆଜି ଯୋଉ 8 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି, ଏହାର ପ୍ରଭାବ କେମିତି ରହିଛି?
ଆପଣମାନେ ଦେଖିପାରୁଥିବେ, ଅଭୂତପୂର୍ବ ସମର୍ଥନ ଆମେ ଦେଖିପାରୁଛୁ। ଯେଉଁ ଘଟଣା ସୌମ୍ୟଶ୍ରୀଙ୍କୁ ନେଇକି ହେଲା, ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ଗୋଟିଏ ମୂଳ ପ୍ରଶ୍ନ ସମସ୍ତଙ୍କ ସାମ୍ନାରେ ଆଜି ଯେ ଆଉ ଗୋଟେ ସୌମ୍ୟଶ୍ରୀ ଆମ ମାଟିରେ ଘଟିବନି ତ? ବାଲେଶ୍ୱରକୁ ଯେଉଁ ଅପୂରଣୀୟ କ୍ଷତି ହେଇଛି, ସେ କ୍ଷତିକୁ ଭରଣା କରିବା ପାଇଁ ଯେଉଁମାନେ ଦାୟୀ ତାଙ୍କୁ ଲୋକଲୋଚନକୁ ଆଣିବା ଦରକାର, ତାଙ୍କୁ କଠୋର ଦଣ୍ଡବିଧାନ ଦେବା ଦରକାର। ଖାଲି କଲେଜର ପ୍ରିନ୍ସିପାଲ ଆଉ ମାଷ୍ଟରକୁ ସସ୍ପେଣ୍ଡ କଲେ ବା ଜେଲ୍ କଲେ ହେବ ନାହିଁ। ଏ ଗୋଟେ ବିରାଟ ଚକ୍ରାନ୍ତ, ୟା ପଛରେ ବହୁ ଜିନିଷର ଭାୟୋଲେସନ୍ ହେଇଛି। 30 ଜୁନରେ ଯେତେବେଳେ ସୌମ୍ୟଶ୍ରୀ ଯାଇକି ଏଫଆଇଆର୍ ଦିଅନ୍ତି, ସୁପ୍ରିମକୋର୍ଟର ଡାଇରେକ୍ସନ୍ କହୁଛି ଯେତେବେଳେ ଗୋଟେ ଏଫଆଇଆର୍ ଦିଆଯିବ for a cognizable offence, police is duty bound to file FIR. 30 ଜୁନରୁ କାହିଁକି 11 ଜୁଲାଇ ପର୍ଯ୍ୟନ୍ତ ଏଫଆଇଆର୍ କଲା ନାହିଁ? 12 ଜୁଲାଇରେ ଏ ଘଟଣା ହେଲା ପରେ ହେଲା।
ଷ୍ଟେସନ ଡାଏରୀ ହେଇଛି ସହଦେବ ଥାନାରେ।
Station diary is not enough. ଆପଣ
That is well, ମାନେ ଏଇ ବିଷୟରେ ୱେଲ୍ ନୋନ୍ ଥିଲେ ପୋଲିସ।
ପୁଲିସ ୱେଲ୍ ନୋନ୍ ଥିଲେ। ଆପଣ ସୁପ୍ରିମକୋର୍ଟର ଜଜମେଣ୍ଟ ଦେଖନ୍ତୁ, Lalita Kumar versus government of ଇଣ୍ଡିଆରେ ଯେଉଁ ସୁପ୍ରିମକୋର୍ଟର historic and landmark judgement, even if ଜଣେ ଟ୍ୱିଟ୍ କଲେ ବି ସେଇଟା ପୋଲିସ କଗ୍ନିଜେବଲ୍ ଅଫେନ୍ସ ଥିଲେ ତା ବେସିସ୍ରେ ଏଫଆଇଆର୍ କରିବା ପାଇଁ ବାଧ୍ୟ। ପୋଲିସ କାହିଁକି କଲା ନାହିଁ?
ଏସ୍ପି ତ ଟ୍ୱିଟ୍ କରିଥିଲେ।
କ'ଣ ଏସ୍ପିକୁ ଟ୍ୱିଟ୍ କରିଥିଲେ, ଡିଏମ୍କୁ କରିଥିଲେ, ଏମ୍ପିକୁ କରିଥିଲେ, ଏମାନେ କ'ଣ କରୁଥିଲେ, କାହିଁକି କଲେ ନାହିଁ? ୟା ପଛରେ ଆଉ କିଛି ପଲିଟିକାଲ ପ୍ରେସର ନଥିଲା ତ? ୟା ପଛରେ ଆଉ କାହାକୁ ଘଣ୍ଟ ଘୋଡ଼ିବା ପାଇଁ ଚେଷ୍ଟା କରିନଥିଲେ? ବହୁ ପ୍ରଶ୍ନ ଆସୁଛି। ଏ ପ୍ରଶ୍ନର ଉତ୍ତର ଆମେ ଚାହିଁବୁ, ନ୍ୟାୟ ଚାହିଁବୁ ଏବଂ ଆଗାମୀ ଦିନରେ ଏ ଘଟଣା ଆମ ମାଟିରେ ଆଉ ନ ହଉ, ଇଏ ରହିବ ଆମର ଦାବିର ମୁଖ୍ୟାଂଶ।
ସାର୍, ଏ ବିଷୟରେ ତ ମାନେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଆପଣ ଆଉ କିଏ ତଦନ୍ତ କରିବେ ବୋଲି ଆପଣ?
ଦେଖନ୍ତୁ, crime branch is a part of police. ଇଏ ଏଣ୍ଟାୟାର ଏପିସୋଡରେ ପୁଲିସ ଗୋଟେ ପକ୍ଷ ହେଇସାରିଛି। ପୁଲିସ ଯଦି 30 ଜୁନ ହେଲା ପରେ ଏଫଆଇଆର୍ ହେଲା ପରେ ତଦନ୍ତ କରିନାହିଁ, ତାହେଲେ ପୁଲିସ ଏହାର ପକ୍ଷ। ପୁଲିସ ଜବାବ ଦେଉ କାହିଁକି 30 ଜୁନରୁ 12 ଜୁଲାଇ ପର୍ଯ୍ୟନ୍ତ, 12 ଜୁଲାଇରେ ଘଟଣା ଘଟିଲା ପରେ କାହିଁକି ଏଫଆଇଆର୍ କଲେ, ତା ପୂର୍ବରୁ କାହିଁକି କରିନଥିଲେ? ଯେଉଁ Prevention of Sexual Harassment Act ଅଛି 2013ର, ଇଏ ଆକ୍ଟ ଅନୁସାରେ କାହିଁକି ପ୍ରିନ୍ସିପାଲ ଆକ୍ସନ୍ ନେଲେ ନାହିଁ, କାହିଁକି ପୋଲିସ ତାଙ୍କୁ ଘଣ୍ଟ ଘୋଡ଼େଇଲେ, କେଉଁ ପ୍ରେସର ଥିଲା ତାଙ୍କ ଉପରେ, ଏ ବିଷୟରେ ପୁରା ଜବାବ ଆମେ ମାଗୁଛୁ। ନହେଲେ ଆମେ ରାଜରାସ୍ତାକୁ କେବେ ଛାଡ଼ିବୁ ନାହିଁ।
ସାର୍, ଆଜି ବନ୍ଦର ପ୍ରଭାବ କେମିତି ଅଛି, କଣ ରହିବ?
ଆପଣ ନିଜେ ଦେଖିପାରୁଛନ୍ତି, ସମସ୍ତେ ଏକଜୁଟ ହେଇଛନ୍ତି ବନ୍ଦ ପାଇଁ। ସୌମ୍ୟଶ୍ରୀ ଘଟଣା ଖାଲି ବାଲେଶ୍ୱରବାସୀକୁ ନୁହେଁ, ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ଗୋଟେ ପ୍ରଭାବ ପଡ଼ିଛି। ଆଜି ବାପା ମା ଡରୁଛନ୍ତି ଝିଅକୁ କଲେଜକୁ ପଠାଇବା ପାଇଁ, ସ୍କୁଲକୁ ପଠାଇବା ପାଇଁ, ଜଣେ ଭାଇ ଡରୁଛି ତା ଭଉଣୀକୁ ପଠାଇବା ପାଇଁ। ଇଏ ଏକ ଛୋଟିଆ ପ୍ରଶ୍ନ ନୁହେଁ, ଇଏ ହେଉଛି ବଡ଼ ପ୍ରଶ୍ନ, ତାର ଉତ୍ତର ଆମେ ଆଜି ଚାହୁଁଛୁ।
ସାର୍, କୋର୍ଟ ବନ୍ଦ ରହିବ?
ଆମେ ସମସ୍ତଙ୍କୁ ଏପିଲ୍ କରୁଛୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆସନ୍ତୁ ନ୍ୟାୟ ପାଇଁ, ଯେଉଁ ନ୍ୟାୟ ମାଗିକି ସୌମ୍ୟଶ୍ରୀ ନିଜ ଜୀବନ ହରାଇଲା, ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ସେ ନ୍ୟାୟ ପାଇଁ।
ଶୁଣୁଥିଲେ, ଇଏ ଥିଲେ ବିଜୁ ଜନତା ଦଳ ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ଯାହାଙ୍କ ନେତୃତ୍ୱରେ ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଥିଲା, 8 ଘଣ୍ଟିଆ ବନ୍ଦ ଡାକରା, ତାର ଅଦ୍ଭୁତପୂର୍ବ ସଫଳତା ସେମାନେ ପାଇଛନ୍ତି। ସାଧାରଣ ଜନତାକୁ ମାନେ ସମର୍ଥନ କରୁଛନ୍ତି, ଏ ଯେଉଁ ବନ୍ଦକୁ ସାଧାରଣ ଜନତା ସମର୍ଥନ କରୁଛନ୍ତି। ଦୋକାନ ବଜାର ସ୍ୱମୋଟ ସେମାନେ ବନ୍ଦ କରୁଛନ୍ତି, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆମେ କହିପାରିବା ଯେଉଁ ବାଲେଶ୍ୱରରୁ ଯେଉଁ କଟକ ଭୁବନେଶ୍ୱର ଅଭିମୁଖେ ମାନେ ଯେଉଁ ବସ୍ ଚଳାଚଳ କରେ, ସେ ତ ମାନେ ସମସ୍ତ ବସ୍ ମାନେ ବନ୍ଦ ରହିଛି। ମାନେ ଅଟୋ ରିକ୍ସା କାଁ ଭାଁ ଅଟୋ ରିକ୍ସା ଚାଲୁଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି, ବାଲେଶ୍ୱର ସହର ଷ୍ଟେସନ ଛକର ଚିତ୍ର ଆପଣ ଦେଖୁଛନ୍ତି। ଇଏ କେବଳ ଷ୍ଟେସନ ଛକ ନୁହେଁ, ଆପଣ କହିପାରିବା ଫକୀରମୋହନ ଗୋଲେଇଠୁ ଆରମ୍ଭ କରି ଆଇଟିଆଇ ଛକ, ପୋଲିସ ଲାଇନ ଛକ, ରେମୁଣା ଗୋଲେଇ, ସବୁଠି ମାନେ ବିଜୁ ଜନତା ଦଳର କର୍ମୀମାନେ ପିକେଟିଂ କରୁଛନ୍ତି। ସକାଳ 6ଟା ଠାରୁ ଆମେ କହିବା ଯଦି ସକାଳ 6ଟା ଠାରୁ ବିଭିନ୍ନ ଜାଗାରେ ସେମାନେ ପିକେଟିଂ ଆରମ୍ଭ କରିଥିଲେ, କିନ୍ତୁ ବସ୍ ଚଳାଚଳ ଆଗରୁ ଯେହେତୁ ମାନେ ବିଜୁ ଜନତା ଦଳ ଗତକାଲି ଏକ ପ୍ରେସମିଟ୍ କରି ମାନେ ବନ୍ଦ ବିଷୟରେ ସୂଚନା ଦେବା ପରେ ଆଜି କୌଣସି ବସ୍ ମାନେ କଟକ ଭୁବନେଶ୍ୱର ଅଭିମୁଖେ ଯାତାୟାତ କରୁନାହିଁ। କେବଳ କଟକ ଭୁବନେଶ୍ୱର ନୁହେଁ, ଜିଲ୍ଲାର ତମାମ ଅଞ୍ଚଳ ଯଦି ଆମେ କହିବା ବିଭିନ୍ନ ଅଞ୍ଚଳକୁ ମଧ୍ୟ ବସ୍ ଚଳାଚଳ କରୁନାହିଁ। ଯେଉଁଟା ଆମେ କହିପାରିବା ନୀଳଗିରି କୁହନ୍ତୁ କି ଜଳେଶ୍ୱର କୁହନ୍ତୁ, ଭୋଗରାଇ କୁହନ୍ତୁ, ବସ୍ତା କୁହନ୍ତୁ, କୌଣସି ଅଞ୍ଚଳକୁ ମାନେ ବସ୍ ବର୍ତ୍ତମାନ ଚଳାଚଳ କରୁନାହିଁ।
ବିଲକୁଲ ଅନେକ ଜାଗାରେ ସ୍ୱତଃପ୍ରତ ଭାବରେ ବି ଦୋକାନୀମାନେ ଦୋକାନ ବନ୍ଦ କରିଛନ୍ତି ଏବଂ ସାଧାରଣ ଲୋକଙ୍କର ସମର୍ଥନ ରହିଛି ବନ୍ଦକୁ।
ଆଉ ଆମ୍ବୁଲାନ୍ସକୁ ତ ସେମାନେ ଅଟକାଉନାହାନ୍ତି।
ଯେଉଁ 8 ଘଣ୍ଟିଆ ବନ୍ଦ ଡାକରା ବିଜେଡି ତରଫରୁ ଦିଆଯାଇଛି, ଆପଣ ଶୁଣୁଥିଲେ ବିଜେଡି ନେତା ବି ମଧ୍ୟ ଯାହା କହୁଥିଲେ କି ପୁରା ଘଟଣାରେ ଅନେକଙ୍କ ସମ୍ପୃକ୍ତି ଅଛି ଏବଂ ବହୁତ କିଛି କଥା ଶୁଣାଯାଇ ନାହିଁ ସୌମ୍ୟଶ୍ରୀଙ୍କର। ଯେଉଁମାନେ ଏଫଆଇଆର୍ ରଖିନାହାନ୍ତି ବା ଯେଉଁ ପ୍ରକ୍ରିୟା ଭିତରକୁ ସୌମ୍ୟଶ୍ରୀ ଆସିଥିଲେ, ଯେଉଁ ଭରସା ନେଇକରି ଆସିଥିଲେ, ସେ ପ୍ରକ୍ରିୟା ଭିତରେ ଯେଉଁମାନଙ୍କୁ ଅନ୍ତର୍ଭୁକ୍ତ କରିଥିଲେ, ସେ ଯେଉଁମାନେ ତାଙ୍କ କଥା ଶୁଣିନାହାନ୍ତି, ସେ ସମସ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତାକୁ ମଧ୍ୟ ଦେଖୁଛନ୍ତି ସାଧାରଣ ଲୋକମାନେ।